ଦର୍ଶକ ବନ୍ଧୁ, ଗୋଟେ ବଡ଼ କଥା, ବହୁତ ଚର୍ଚ୍ଚାର କଥା ବର୍ତ୍ତମାନ। ଏ ଯେଉଁ ଚର୍ଚ୍ଚା କଥା ଆପଣ ଶୁଣିଲେ ଆପଣଙ୍କ କାନର ଭୁଆ ଖସି ପଡ଼ିବ ଆଜ୍ଞା। ସତ କଥା ଆଜ୍ଞା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜାଣିଛନ୍ତି କେତେ ଚତୁର ଆଉ କେତେ ମଧୁର ଭକ୍ତି ଲୋକ ସେ, ଆଉ କେତେ ଭୟଙ୍କର ଖିଲାଡ଼ି ଲୋକ। ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ଚାଲିଥିଲା, ସେଥିରେ କଜଳପାତିଆ ଭଦ୍ରଲୋକ ସାଜିବା ପାଇଁ ପ୍ରସ୍ତୁତ ହେଉଥିଲେ ଡୋନାଲ୍ଡ ଟ୍ରମ୍ପ। କାହିଁକି ଦେଖନ୍ତୁ ଆଜ୍ଞା, ଏପଟେ ମୋଦିକୁ ଭଲ ପାଆନ୍ତି, କିନ୍ତୁ ଏପଟେ ଖୁଜୁଲି କରନ୍ତି ଭାରତ ଗାଣ୍ଡ, ଭାରତ ପଛରେ ଖୁଜୁଲି କରନ୍ତି ଆଜ୍ଞା। ତେଣୁ କଥା ହେଉଛି ଯେ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଗୋଟେ ବଡ଼ ଘୋଷଣା କରିଛନ୍ତି ଯେ ଆମେରିକାରୁ କୌଣସି ପର୍ଯ୍ୟଟକ ଓଡ଼ିଶା ଯିବେ ନାହିଁ। ଆସନ୍ତୁ କ'ଣ କାରଣ ଜାଣିବା। ଦର୍ଶକ ବନ୍ଧୁ, ଏଇଠି କଥା ଆପଣଙ୍କୁ ଆମେ ସୂଚେଇ ଦେଉଛେ ଯେ ବିଗତ ଦିନରେ ଏମିତି କିଛି ବହୁତ କଥା ଯେ ସୋସିଆଲ ମିଡ଼ିଆରେ ବହୁତ ଜୋର ଭାଇରାଲ ହେଉଛି। ଏ କଥା ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି, ଆପଣ ଜାଣିଛନ୍ତି। ଏଇ ଘଟଣା ଭିତରେ ଡୋନାଲ୍ଡ ଗୋଟେ ବଢ଼ିଆ କଥା କହିଲେ, ସେ କଥାଟି ଭାରି ଖଟକା କଥା ଆଜ୍ଞା, ଆମକୁ ଦେହକୁ ଲାଗିଯାଉଛି। ଓଡ଼ିଶାକୁ ଆମେରିକାରୁ ପର୍ଯ୍ୟଟକମାନେ ଆସିବା ପାଇଁ ମନା ଆଜ୍ଞା। ଏଇଥିପାଇଁ ମନା, ଆସନ୍ତୁ ଜାଣିବା ଘଟଣାଟି କ'ଣ ଘଟିଛି ଆଜ୍ଞା। ଯେଉଁ ଓଡ଼ିଶାରେ ନାରୀ ନିର୍ଯାତନା, ରେପ୍ ଆଣ୍ଡ ମର୍ଡ଼ର, ଏସବୁ କଥା ଯେ ସୀମିତ ଭିତରେ ରହୁନାହିଁ। ବର୍ତ୍ତମାନ ସୋସିଆଲ ମିଡ଼ିଆର ଯୁଗ ଆଜ୍ଞା। ଆପଣଙ୍କ ହାତରେ ମୋବାଇଲଟି ଅଛି ମାନେ ଆପଣ ଫରେନ୍ କଥା, ଆପଣ ସାରା ବିଶ୍ୱର କଥା ସେ ମୋବାଇଲ ଭିତରେ ପାଉଛନ୍ତି। ଠିକ୍ ସେମିତି ଯେଉଁ ପର୍ଯ୍ୟଟକମାନେ ଆସିଥିଲେ, ମଝିରେ ପୁରୀ ଆସିଥିଲେ, ଯେଉଁ ବଡ଼ ଘଟଣା ଘଟିଥିଲା, ଏସବୁ କଥାକୁ ନେଇ ଡୋନାଲ୍ଡ ଟ୍ରମ୍ପ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ଓଡ଼ିଶାକୁ କେବଳ ନୁହେଁ, 6ଟି ରାଜ୍ୟକୁ ମନା ହେଇଛି ଆଜ୍ଞା। ତାରି ଭିତରେ ଓଡ଼ିଶା ମଧ୍ୟ ଅଛି। କେବଳ ଏଇ ଯେଉଁ ନାରୀ ନିର୍ଯାତନା, ମର୍ଡ଼ର, ତାକୁ ହ୍ୟାକିଂ କରିବା, ସ୍ନାଚିଂ କରିବା, ଏସବୁ କାରଣ ପାଇଁ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.